ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କି? ଯଦି ହଁ, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ରାସନ କାର୍ଡ଼ ଥିଲେ ଆପଣଙ୍କୁ କରିବାକୁ ପଡ଼ିବ eKYC, ନହେଲେ ଆପଣଙ୍କୁ ମିଳିବ ନାହିଁ ରାସନ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର, ଆପଣମାନଙ୍କୁ ନୂଆ ଏକ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ହଁ, ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ହଁ, ଆପଣଙ୍କ ରାସନ କାର୍ଡ଼ଟି eKYC ହୋଇଛି କି ନାହିଁ କିପରି ଆପଣମାନେ ଜାଣିପାରିବେ ନା, ସେଥିପାଇଁ ଆପଣ ନିଜ ମୋବାଇଲରେ ହିଁ ଚେକ୍ କରିପାରିବେ। ଏଥିପାଇଁ ଆପଣମାନଙ୍କ ମୋବାଇଲରେ ଗୁଗୁଲ୍ ପ୍ଲେ ଷ୍ଟୋରରେ ଯାଇ ମେରା ରାସନ ଯେଉଁ ଆପ୍ ଅଛି, ତାକୁ ଆପଣମାନେ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ମୁଁ ଅଲରେଡ଼ି ଡାଉନଲୋଡ଼୍ କରି ରଖିଛି। ଏହା ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣମାନେ ଏଠି ଦେଖିପାରିବେ ଯେ ମେରା ରାସନ, ମେରା ରାସନର ଏପରି କିଛି ଶୋ କରିବ। ତାପରେ ଆପଣମାନେ ଯେଉଁ ଉପରେ ରହିଛି ଥ୍ରୀ ଡଟ୍, ତାହାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲେ ବିଭିନ୍ନ ଭାଷା ରହୁଛି, ତ ମୋର ଓଡ଼ିଆ ଭାଷା ମୁଁ ଚୟନ କଲି, ତେଣୁ ସବୁକିଛି ଡିଟେଲ୍ସ ଓଡ଼ିଆରେ ଲେଖା ଆସିଗଲା। ପ୍ରଥମେ ଦେଖନ୍ତୁ, ଅପସନ୍ ରହିଛି ପଞ୍ଜୀକରଣ, ଆପଣ ଯେଉଁ ପଞ୍ଜୀକରଣ କରିପାରିବେ, ଲାଭ ସୂଚନା, ଏହିପରି ବିଭିନ୍ନ ଅପସନ୍ ରହିଛି, ଆପଣମାନେ ଏଠି ଦେଖିପାରିବେ। ତାପରେ ଦେଖନ୍ତୁ, ଆଧାର ସଂଯୋଗ, ଯେଉଁ ଆଧାର ସଂଯୋଗ ରହିଛି, ଆପଣମାନେ ଆପଣଙ୍କର ରାସନ କାର୍ଡ଼ରେ ଯାହାକି କହୁଛନ୍ତି eKYC, ତାହାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଆପଣଙ୍କର ବିକଳ୍ପ ବାଛନ୍ତୁ। ଦେଖନ୍ତୁ, ରେସନ କାର୍ଡ଼ର ନମ୍ବର ଆଉ ଆଧାର ସଂଯୋଗ। ଆପଣଙ୍କର ଯଦି ରାସନ କାର୍ଡ଼ ରହିଛି, ତାର ନମ୍ବର ଆପଣ ଦେଇପାରିବେ, କିମ୍ବା ଆପଣଙ୍କର ଯେଉଁ ରାସନ କାର୍ଡ଼ ଯେତେ ଜଣଙ୍କ ମେମ୍ବର, ତାଙ୍କ ଭିତରେ ଜଣଙ୍କର ଆଧାର କାର୍ଡ଼ ଏଇଠି ସବମିଟ୍ କରିପାରିବେ। ଦେଖନ୍ତୁ, ମୋର ରାସନ କାର୍ଡ଼ଟି ନମ୍ବର ମୁଁ ଏଇଠି ସବମିଟ୍ କରିଦେଲି। ସବମିଟ୍ କରିଦେଇ ସାରିଲା ପରେ ଯେଉଁ ତଳେ ରହିଛି ସବମିଟ୍, ତାହାରି ଉପରେ କ୍ଲିକ୍ କରିଦେଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ପ୍ରଥମେ ଦେଖନ୍ତୁ, ଆମ ରାଜ୍ୟର ନାଁ ଆସିଗଲା ଏବଂ କେଉଁ ଡିଷ୍ଟ୍ରିକ୍ଟ, ତାପରେ ଯୋଜନା କ'ଣ ଯାହା, ତାପରେ ରାସନ କାର୍ଡ଼ର ନମ୍ବର ମଧ୍ୟ ଏଇଠି ମେନସନ୍ ହେଇଥିବ। ତାପରେ ସୁଲଭ ମୂଲ୍ୟ ଦୋକାନ ନମ୍ବର ଆସିଯିବ। ତାପରେ ONORCର ସ୍ଥିତି ଦେଖନ୍ତୁ, ଏଇଠି ୟେସ୍ ରହିଛି, ଯାହାକି ଏଇ ରାସନ କାର୍ଡ଼ଟି ଆକ୍ଟିଭ୍ ଅଛି। ତାପରେ ଦେଖନ୍ତୁ, ତଳେ ରହିଛି ସଦସ୍ୟଙ୍କ ନାମ, ରାଇଟ୍ ସାଇଡ଼୍ ଦେଖନ୍ତୁ ଆଧାର ବିହୀନ ସ୍ଥିତି, ଯାହାକି ସମସ୍ତଙ୍କର ୟେସ୍ ରହିଛି। ଯଦି ନ ରହିଥିବ, ତାହେଲେ ଆପଣଙ୍କୁ ଯେ ଆଧାର ସଂଯୋଗ କରିବାକୁ ପଡ଼ିବ ବା eKYC update କରିବାକୁ ପଡ଼ିବ। କେମିତି କରିବେ? ଆପଣଙ୍କର ଅନଲାଇନରେ କୌଣସି ଅପସନ୍ ନାହିଁ eKYC କରିବା ପାଇଁ। ସେଥିପାଇଁ ଆପଣଙ୍କର ଯେଉଁ ଡିଲର ଅଛନ୍ତି, ତାଙ୍କ ପାଖକୁ ଯିବେ, ଆପଣଙ୍କର ରାସନ କାର୍ଡ଼ ଜେରକ୍ସ ଅରିଜିନାଲ୍ ନେଇକି ଯିବେ। ତା ସହିତ ଆପଣଙ୍କର ଯେଉଁ ମେମ୍ବରଙ୍କର ଯେ ଆଧାର ସଂଯୋଗ ହୋଇନାହିଁ, ତାହା ମଧ୍ୟ ଜେରକ୍ସ ନେଇଯିବେ, କିମ୍ବା ଆପଣଙ୍କର ବ୍ଲକ ଅଫିସକି ଯାଇ ଏମ୍ଆଇଙ୍କ ପାଖକୁ ଆପଣଙ୍କର ଯାହାକି କାଗଜପତ୍ର କହିଲି, ସେଇ ସବୁ ନେଇ ସେଠାରେ ସବମିଟ୍ କରିବାକୁ ପଡ଼ିବ। ଆଉ ଆପଣଙ୍କର ଆଧାରରେ ଯେ eKYC update ହୋଇଯିବ, ଯାହାକି ଆପଣ ସମସ୍ତଙ୍କର ଯେ ରାସନ ପାଇପାରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.